ଜୀବନକୁ ନେଇ ଚାଲିଛି ଖେଳ, ନେତାଙ୍କ ପ୍ରତିଶ୍ରୁତି ଏଠି ପାଲଟିଛି ପାଣିର ଗାର। ଉଛୁଳା ନଈ ଭିତରକୁ ପଶୁଛି ଗ୍ୟାନେଲ ଗ୍ୟାନେଲ ବର୍ଷା ପାଣି। ତରଙ୍ଗାୟିତ ଏହି ନଈ ଭିତରେ ଦୃଶ୍ୟମାନ ଏକ ଦଦରା ଡଙ୍ଗା। ସେହି ଡଙ୍ଗାରେ ନିଜ ଜୀବନକୁ ବାଜି ଲଗାଇ ନଈ ପାର ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଶହ ଶହ ସାଧାରଣ ଲୋକ ଓ ମହିଳା। ଘାଟ ଏ ମୁଣ୍ଡରୁ ସେ ମୁଣ୍ଡକୁ ଲାଗିଛି ଏକ ଦଉଡ଼ି। ସତେ ଯେମିତି ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏହି ଦଉଡ଼ି ହିଁ ମିଳନ। ଆଉ ଏହି ଦଉଡ଼ିକୁ ଆଶ୍ରା କରି ଦଦରା ଡଙ୍ଗାରେ ନିଜ ଜୀବନ ସହ ଖେଳିବା ପାଇଁ ବାଧ୍ୟ ହେଉଛନ୍ତି ସାଧାରଣ ଜନସାଧାରଣ। କାରଣ ତାଙ୍କ ପାଖରେ ନାହିଁ କିଛି ବିକଳ୍ପ ବ୍ୟବସ୍ଥା। ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଓ ବାସୁଦେବପୁରକୁ ସଂଯୋଗ କରୁଥିବା ଏହି ଘାଟ ଦେଇ ପ୍ରତିଦିନ ବିପଦସଙ୍କୁଳ ଭାବରେ ପାର ହେଉଛନ୍ତି ହଜାର ହଜାର ଲୋକ। ଗୋଟିଏ ଦଦରା ଡଙ୍ଗା, ଯାହାର ଆଶା ଭରସା ଏ ଦଉଡ଼ି, ତାହାକୁ ହିଁ ଆଶ୍ରା କରି ଯାଉଥିବା ଯାତ୍ରୀଙ୍କର ଆବଶ୍ୟକତା ତା'ଠାରୁ ଅଧିକ ଭିଡ଼। ଖାଲି ମଣିଷ ନୁହେଁ, ଏହି ଡଙ୍ଗାରେ ମୋଟର ସାଇକେଲ, ସାଇକେଲ ଓ ବିଭିନ୍ନ ପ୍ରକାର ମାଲ ବୋଝେଇ ହୋଇ ସାଜିଛି ଏକ ମାଲବାହୀ ଗାଡ଼ି। ବିଡ଼ମ୍ବନାର କଥା, ନା ନାଉରିଆ ନା ଯାତ୍ରୀ, କାହାରି ପାଇଁ ନାହିଁ ଲାଇଫ୍ ଜ୍ୟାକେଟ୍। ଡଙ୍ଗା ଚାଲିଛି, ତାହା ପୁଣି ବିନା ଲାଇସେନ୍ସରେ। ଏ ବିଷୟରେ ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ସେକଥା ମା ଗଙ୍ଗାଙ୍କୁ ଜଣା। ଏଣେ ଏହି ଅଗଭୀର ନଈରେ ମାଳ ମାଳ ମଣିଷଖିଆ କୁମ୍ଭୀର। ଏସବୁ ସତ୍ତ୍ୱେ ବି ଜନସାଧାରଣଙ୍କୁ ବିପଦ ମୁହାଁକୁ ଠେଲି ଦେଇ ପ୍ରଶାସନ ନୀରବ। ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏଠି ହୋଇପାରିନାହିଁ ସ୍ଥାୟୀ ପୋଲ। ଦୀର୍ଘ ବର୍ଷ ଧରି ମନ୍ଥେଇ ପୋଲକୁ ଆଳ କରି ନିର୍ବାଚନୀ ନଈ ପାର ହେଉଥିବା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପୋଲ ନିର୍ମାଣ ହେବାକୁ ନେଇ ବହୁ ସମୟରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଟେଣ୍ଡର ପରେ ଟେଣ୍ଡର ହୋଇଛି, ହେଲେ ପୋଲ ନିର୍ମାଣ ଦୂରର କଥା, ନିରାପଦ ଯାତ୍ରା ପାଇଁ ମୋଟର ଲଞ୍ଚ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ପୂର୍ବରୁ ବହୁବାର ଏହି ଘାଟରେ ଡଙ୍ଗା ବୁଡ଼ି ଜନଜୀବନ କ୍ଷତି ହେଉଥିଲେ ମଧ୍ୟ ନା ନେତା ନା ପ୍ରଶାସନ, କାହାରି ମୁଣ୍ଡରେ ଚେତା ପଶୁନାହିଁ। ଅପରପଟରେ ଘାଟ ନିଲାମ କରି ଡଙ୍ଗା ଦଦରା ଡଙ୍ଗା ମଧ୍ୟରେ ରାଜସ୍ୱ ଆଦାୟ କରିବାରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ। ଏବେ ପ୍ରଶ୍ନ ଉଠିଛି, ନିଜ କର୍ମର ଦୋଷ ଭାବି ସବୁ ବିପଦକୁ ଆପଣେଇ ନେବେ କି ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ? ନା 64.1 କୋଟି ଟଙ୍କା ବ୍ୟୟରେ ହେବ ପୋଲ ନିର୍ମାଣ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ଅଛନ୍ତି, ତ ସମସ୍ତଙ୍କୁ ଏଇ ଯେଉଁ ପୋଲଟି ଆଜ୍ଞା ଆପଣ ଦେଖିପାରୁଛନ୍ତି, ଏଠି ପୋଲ ହେଉନାହିଁ, ତ ସେଇ କାରଣ କ'ଣ, କ'ଣ ପାଇଁ ହେଉନି? ତ ଆମେ ଯେତେବେଳେ ଆଜ୍ଞା ଏଠି ବିପଦରେ ଆମେ ବିପଦକୁ ଆମେ ସମ୍ମୁଖୀନ କରି ଆମେ ଏଠି ବାଟ ଚାଲୁଛେ କିମ୍ବା କୌଣସି ସିଚୁଏସନ୍କୁ ଆମେ ଆଜ୍ଞା ବାତ୍ୟା ଆସିଲେ ଆଜ୍ଞା ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଯେତେବେଳେ ଆଜ୍ଞା ଏଠି ଇଏ ହେଇଯିବ, ସିଏ ହେଇଯିବ, କିନ୍ତୁ ସେସବୁ ଜିନିଷ ଆଜ୍ଞା ମିଛ କଥା। କିନ୍ତୁ ଏଠି ବହୁତ କିଛି ଲୋକ ମାନେ ଯେଉଁମାନେ ଅଛନ୍ତି ରାତି ବିକାଳେ ଏଠି ଆଜ୍ଞା ଶୋଇଛନ୍ତି, କିନ୍ତୁ ସେଇମାନଙ୍କ ଦୁଃଖ ଆଜ୍ଞା କ'ଣ ଦେଖାଯାଉନି? ଯିଏ ବି ପ୍ରଶାସନ କ'ଣ ଏଠି ଦେଖିପାରୁନି କିଛି? ତ ଅନୁରୋଧ ନିହାତି ରହିବ, ତ ଏଇ ପୋଲଟି କଲେ ବହୁତ ଲୋକ ଉପକୃତ ହେବେ। ଏବଂ ତା ସହିତ ମୋର ଅନୁରୋଧ ରହିବ, ଯିଏ ବି ମିଡ଼ିଆ ମାଧ୍ୟମରେ ଯିଏ ବି ଦେଖୁଛନ୍ତି କିମ୍ବା ଏଇ ନ୍ୟୁଜ୍ଟି, ସମସ୍ତଙ୍କୁ ଅନୁରୋଧ ରହିବ କି ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ କି ଏଇ ପୋଲଟି ହେବା ନିହାତି ଆବଶ୍ୟକ। କାରଣ ଏଠି ସାଧାରଣ ଜନତାଠୁ ଆରମ୍ଭ କରିକି ବହୁତ କିଛି ମାନେ କ୍ଷତି ସହିବାକୁ ପଡ଼ୁଛି।
ସମ୍ମୁଖୀନ ହେଉଛୁ। ଏଇ ଯେଉଁ ବାଲିଆପାଳ ଘାଟଟି ଦୁଇଟା ନିର୍ବାଚନ ମଣ୍ଡଳୀର ମାନେ ଘାଟଟି, ଏପଟର ବିଜୟଶ୍ରୀ ରାଉତରାୟ, ସେପଟର ବ୍ୟୋମକେଶ ରାଉତରାୟ।
ବିଜୟଶ୍ରୀ ରାଉତରାୟ ନା ବିଷ୍ଣୁବ୍ରତ ରାଉତରାୟ?
ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ପୁଅ ଜିତୁ ରାଉତରାୟ ଆମେ ଡାକୁଛୁ। ଆଉ ଆମେ ମାନେ ଦୀର୍ଘ ପିଢ଼ି ପରେ ପିଢ଼ି ବିଜୟଶ୍ରୀ ରାଉତରାୟ, ତାଙ୍କ ପୁଅ ଯେଉଁ ଜିତୁ ରାଉତରାୟ, ସେ ଶାସନ କରି ଚାଲିଛନ୍ତି। ଏପର୍ଯ୍ୟନ୍ତ ପୁଲଟେ ବି ହେଇପାରୁନି। ଆମର ଗାଁ ଗହଳି ସମସ୍ୟା, ଏଠି ବହୁତ ଲୋକ ମାନେ ଗାଡ଼ି ପଲଟି ହେଉଛି, ଲୋକ ଉଦ୍ଧାର କରୁଛନ୍ତି। ବହୁତ ମାନେ ମାଷ୍ଟର ମାନେ, ସାର୍ ମାନେ, ସ୍କୁଲ ଟିଚର ମାନେ, ବହୁତ ପ୍ରକାରର ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ପୋଲଟି ହେଇପାରୁନି।
କେମିତି କ'ଣ ଡଙ୍ଗାରେ ଯିବା ଆସିବା କରୁଛନ୍ତି?
ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମକୁ ଏଇ ଯେଉଁ ମନ୍ତେଇ ନଈର ଯେଉଁ ବାଲିଆପାଳ ଘାଟ, ଏ ପୁଲଟେ କେମିତି କରାଯାଉ, ୟା ଦ୍ୱାରା ସବୁ ଲୋକ ଉପକୃତ ହେବେ।
ଠିକ୍ ଅଛି।
ପୋଲ ନିର୍ମାଣର କୌଣସି ସନ୍ଧାନ ମିଳୁନାହିଁ। କେବଳ ରାଜନୈତିକ, ତାମସିକ ଏଇ ପ୍ରକାର ସବୁ ଚାଲିଛି, ଆଖଡ଼ା ସବୁ ଚାଲିଛି। ଇଏ ଯେଉଁ ଆମର ମନ୍ତେଇ ପୋଲଟା ଦୁଇଟା ପଞ୍ଚାୟତକୁ ନେଇକି ରାଜନୈତିକ ସ୍ତରରେ କି ତାଙ୍କର କ'ଣ ତାଙ୍କର ବେନିଫିଟ୍ ଆସୁଛି, ଯାହାଫଳରେ କି ଯେଉଁ ପୋଲଟାକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ପୋଲ ହେଇଯିବ, ପୋଲ ହେଇଯିବ, କିନ୍ତୁ ପୋଲ ହେବାର କିଛି। ଶହ ଶହ ସଂଖ୍ୟାର ବାଇକ୍ ଗୁଡ଼ାକ ଲୋଡ଼ ହେଉଛି, ଲୋକ ବି ଲୋଡ଼ ହେଉଛନ୍ତି। କେତେବେଳେ ଡୁବିଯିବ, କେତେବେଳେ କ'ଣ ସେଇ ମାନେ ପାଣି ଭିତରେ କୁମ୍ଭୀର ବି ଯାତାୟାତ କରୁଛନ୍ତି। କେତେବେଳେ କ'ଣ ହେବ, ମାନେ ଅତି ବିପଦ ସଂକୁଳ ଭିତରେ ଲୋକ ଯାତାୟାତ କରୁଛନ୍ତି। ଏଇ ହେଉଛି ମୁଖ୍ୟ କଥା। ଚାହୁଁଛନ୍ତି ବ୍ରିଜଟା ହଉ, କିନ୍ତୁ କୁଜି ନେତାମାନଙ୍କର ଯେଉଁ ଆଖଡ଼ା ସବୁ ଚାଲିଛି, ଯାହାକି ବ୍ରିଜଟା ହେଇପାରୁନାହିଁ।